ଲାଇଫ ଟାଇମ୍ ରେସ୍ପନ୍ସିବିଲିଟି। ଏଇ ପିଲା ପାଇଁ ମୁଁ ମୋର ସେଇ ଘରେ ବମ୍ବିଂ ଆଉ ଫାୟାରିଂ କରିବି। ମତେ ପଚରାଉଛି, ଆପଣଙ୍କ ନିଜ ଛୁଆ, ଡିଏନଏ ଟେଷ୍ଟ କରାଯାଉ। କଣ ସାବିତ କରିବା ପାଇଁ ଚାହୁଁଛନ୍ତି? ଆ ପାଖରେ ଶୋଇକି ଛୁଆ ଜନ୍ମ କରିଛି। 20 ଦିନ ପୁଲିସ ମତେ କହିଦେଲା ସୁଇଚ୍ ଅଫ୍ କରିଦିଅନ୍ତୁ। ଏଇଭଳିଆ ଛୁଆକୁ ମୁଁ 20 ଦିନ ଛାଡ଼ିକି ରହିଲି, ତାକୁ ଦେଖି ବି ପାରିଲିନି। ଛୁଆ ତା ଦୁନିଆରେ ମା ଛଡ଼ା କିଛି ଜାଣିନି। ସେ ଛୁଆକୁ ମୁଁ 20-25 ଦିନ ଦେଖି ବି ପାରିଲିନି।
ଦେଖନ୍ତୁ, ଧୁ ଧୁ ଖରାରେ ଘୁଙ୍ଗୁର ମିଶ୍ର ସିପି ଅଫିସ ପାଖରେ ବସିଛନ୍ତି ଏବଂ ତାଙ୍କର ଯେଉଁ ଦାବି ନେଇକି ଆସିଛନ୍ତି କି ଆରେଷ୍ଟ କରାଯାଉ ସେଇ ମାନସ ଦାସକୁ। ତାଙ୍କ ନାଁରେ ଯେଉଁ ଆଲିଗେସନ୍ ଅଛି, ଖାଲି ମାନସ ଦାସ ନୁହେଁ, ତାଙ୍କ ସହିତ ଆଉ ଯେଉଁ ପୋଲିସ ଅଫିସର ଅଛନ୍ତି ତାଙ୍କ ନାଁରେ ମଧ୍ୟ ଆଲିଗେସନ୍ ଅଛି, କେମିତି ସେ ଦୁର୍ବ୍ୟବହାର କରୁଛନ୍ତି। ୟାକୁ ନେଇକି ଯେତେବେଳେ ସେ ସିପି ଅଫିସ ପାଖରେ ବସିଛନ୍ତି, ସେତେବେଳେ ସୂଚନା ମିଳୁଛି ସିପି ତାଙ୍କୁ ଡାକିଛନ୍ତି ଭେଟିବାକୁ ଏବଂ କଥାବାର୍ତ୍ତା କରିବାକୁ। କିନ୍ତୁ ଘୁଙ୍ଗୁର ମିଶ୍ର ଗୋଟେ ଜିଦ୍ କି ମୁଁ ଏଇଠି ବସିବି, ମୁଁ ଯିବି ନାହିଁ। ଯଦି ସିପିଙ୍କ ଦରକାର ଅଛି ତାହେଲେ ସିପି ଏଇଠି ଆସିବେ, ମୋ ସାଙ୍ଗେ କଥା ହେବେ। ମ୍ୟାଡ଼ାମ୍, ଏଠି ସିପି ଆପଣଙ୍କୁ ଡାକୁଛନ୍ତି, ଆପଣ ଏଠି ବସିଛନ୍ତି ଖରାରେ, ସିପି କହୁଛନ୍ତି ଆସିଲେ ଆମେ କଥାବାର୍ତ୍ତା କରିବା, ଆପଣ କ'ଣ ପାଇଁ ମନା କରୁଛନ୍ତି ଯିବାକୁ?
ସାର୍, ଗୋଟେ କଥା ମୁଁ କହୁଛି କି ସାର୍ ଆଜି ମୋତେ ଡାକୁଛନ୍ତି, ଯେତେବେଳେ ମୋତେ ପୁରା ଗଣମାଧ୍ୟମକୁ ଡାକିକିରି ମୋତେ ଲେଡି ଡନ୍ ସଜେଇଲେ, ଥରେ ମୋତେ ଚାନ୍ସ ଦେଇଥାନ୍ତେ ମୋ ପକ୍ଷ ରଖିବା ପାଇଁ। ସେତେବେଳେ ସିପି କାହିଁ ଚୁପ୍ ରହିଲେ? ତାପରେ ବ୍ୟାକ୍ ଟୁ ବ୍ୟାକ୍ ମୁଁ ହନି ଟ୍ରାପିଂ କରୁଛି, ମୁଁ ବିଲ୍ଡରକୁ ଡାକୁଛି। ଗୋଟେ ଗଣମାଧ୍ୟମ ପୁରା ଲେଖିଛି କି ପୁଲିସର ସୂତ୍ରରୁ ଜଣାପଡ଼ିଛି। ପୁଲିସ ସେଇ ସୂତ୍ର ମୋତେ ଦିଅନ୍ତୁ। ସିପି କହିଲେ କି ବହୁତ ଜାଗାରେ ଘୁଙ୍ଗୁରୁ ମିଶ୍ର ତାଙ୍କର ଇନଭଲଭମେଣ୍ଟ ନାହିଁ, ସିଏ ବାଇଟ୍ ଦେଇଛନ୍ତି, ସେ ବାଇଟ୍ ଦେଖାନ୍ତୁ। ଏଡ଼େ ଏଡ଼େ ଅଭିଯୋଗ ବିନା ତଥ୍ୟରେ ଯଦି ସାର୍ ଦେଇପାରୁଛନ୍ତି, ମୋତେ ଡର ଲାଗିବନି? ମୁଁ ତାଙ୍କ ପାଖକୁ ଯିବି ଆଜି କତିକି, ମୁଁ ପୁଣି କେଉଁ କେସ୍ରେ ଫସିଯିବି?
ଯେତେବେଳେ ଆପଣ ଲେଡି ଡନ୍ ବୋଲି ଆଖ୍ୟା ଦେଇଥିଲେ, ସେତେବେଳେ ଆପଣ ସାଙ୍ଗରେ କଥାବାର୍ତ୍ତା ହେଇଥିଲେ କି ସେ କେସ୍ ବିଷୟରେ କଥା ହେଇଥିଲେ?
ସିପିଙ୍କର ତ ନମ୍ବର ନଥିଲା ମୋ ସହିତ। ଏସ୍ଆଇ ଗଙ୍ଗାଧର ରାଉଳଙ୍କୁ ମୁଁ ସେଇ ଦିନ କଲ୍ କରିଛି। ସେଇ ଦିନରେ ମୁଁ କେଉଁଠି ଅଛି ଲାଇଭ୍ ଲୋକେସନ୍ ଦେଇଛି ଆଉ ତାଙ୍କୁ କହିଛି କି ମୁଁ ନିଜେ ଆସିବି ଆଜ୍ଞା, ମୁଁ ଆଜ୍ଞା ଆସିବି। ଏଇଟା ହେଉଛି 4 ନଭେମ୍ବର କି 5 ନଭେମ୍ବରର କଥା, 2025। ମୁଁ 25 ଅକ୍ଟୋବର 2025ରୁ ମୁଁ ଦିଲ୍ଲୀ ଯାଇଥିଲି ଆଉ ମୁଁ ତାଙ୍କୁ ଜଣେଇକି ଯାଇଥିଲି, ଆଇଆଇସି ଆର୍ ଏନ୍ ପଟ୍ଟନାୟକ ଆଉ ଗଙ୍ଗାଧର ରାଉଳଙ୍କୁ ଜଣେଇକି ଯାଇଥିଲି। କିନ୍ତୁ ମୋତେ ଡିକ୍ଲେୟାର କଲା ହେଲା ମୁଁ ଫେରାର ହେଇଛି ବୋଲି। ମୁଁ ତ ନିଜେ ଆସିବା ପାଇଁ କହୁଥିଲି, ସେମାନେ ମୋତେ କହିଲେ କି ଫୋନ୍ ସୁଇଚ୍ ଅଫ୍ କରିଦିଅନ୍ତୁ। ଏସ୍ଆଇ ଗଙ୍ଗାଧର ରାଉଳ କହିଲେ ଆପଣ ଏଇଠି ଆସିଲେ ଆମେ ଆପଣଙ୍କୁ ଆରେଷ୍ଟ କରିଦେବୁ, ଆପଣ ସୁଇଚ୍ ଅଫ୍ କରିକି ଆଣ୍ଟିସିପେଟରୀ ବେଲ୍ ଆପ୍ଲାଏ କରନ୍ତୁ। ତୁମେ ଯଦି ମୋତେ ଗୋଟେ ଦୋଷୀ ସାବିତ କରିଛ ତ ମୋତେ ଆରେଷ୍ଟ କର ନା, ମୋତେ ପୁଣି ଚେତାବନୀ ଦେଇକିରି କାହିଁକି ଇଏ କରୁଛନ୍ତି?
ଗୋଟେ ପଟେ ସେ କହୁଛନ୍ତି ଫୋନଟା ସୁଇଚ୍ ଅଫ୍ କରିଦିଅନ୍ତୁ, ଆଉ ଗୋଟେ ମାନେ
ପ୍ରେସ୍ ରିଲିଜ। ଆଉ ଯୋଉ 20 ଦିନ ମୁଁ ଆଜ୍ଞା ଫୋନ୍ ସୁଇଚ୍ ଅଫ୍ କଲି, ଯୋଉ 20 ଦିନ ଫେରାର ଡିକ୍ଲେୟାର କରିଦେଲେ। ଆଉ ସେଇ 20 ଦିନ ଭିତରେ ମୋ ନାଁରେ ବିଭିନ୍ନ ବିଭିନ୍ନ ଥାନାରେ ବିଭିନ୍ନ ବିଭିନ୍ନ ଲୋକ, ମାନେ କିଏ ଗୋଟେ କମଳାକାନ୍ତ, ଗୋଟିଏ ଅବଶ୍ୟ କମଳାକାନ୍ତ ସାହୁ, ତାଙ୍କ ମା ପ୍ରତିମା ଦାସ, ଏମାନେ ଯାଇକିରି ଜଣେ ଚନ୍ଦକା ଥାନାରେ ଏଫଆଇଆର ଦେଇଦେଲା, ଜଣେ ଚନ୍ଦ୍ରଶେଖରପୁର ଥାନାରେ। ଚନ୍ଦ୍ରଶେଖରପୁର ଥାନା ବାଲା ବି ଥରେ ମୋତେ ଡାକିଲେନି କି ତଦନ୍ତ କଲେନି, ଆଉ ସେ ଜିନିଷରେ ଚାର୍ଜସିଟ୍ ବି ମୋ ଏଗେନଷ୍ଟରେ ବାହାର କରିକି କୋର୍ଟକୁ ଦେଇଦେଲେ। ଏବେ ସେଇ କମଳାକାନ୍ତ ସାହୁ, ମୋ ପାଖରେ ଅଛି ଏଭିଡେନ୍ସ, ନିଜେ କହୁଛନ୍ତି କି ମୋତେ 1.5 ଲକ୍ଷ ଟଙ୍କା ମାନସ ଦାସ କହିଲା ଦେଲା, କହିଲା କି ଫଲ୍ସ କେସ୍ କରିବା ପାଇଁ। ସିଏ ଏତେ ଲୋକକୁ ନା ମୁଁ ଚିହ୍ନିଛି ଠିକରେ ନା ଜାଣିଛି ଠିକରେ।
ଗୋଟେ କଥା ହଉଛି, ଆପଣ ଗଣମାଧ୍ୟମରେ କହିଛନ୍ତି ମାନସ ଦାସ ଆପଣଙ୍କର ବିଜନେସ୍ ପାର୍ଟନର, ବିଜନେସ୍
କହିନି। ତା ବାପା ଆଉ ମୋ ବାପା ଦି ଜଣ ଛୋଟବେଳର ସାଙ୍ଗ ଥିଲେ। ଏଇ ମୋ ଘରର ପ୍ରପର୍ଟି କିଣା ବିକାରେ ଆମେ ତାଙ୍କର ପରିଚିତ ହେଲୁ। ସିଏ କିଛିଟା ପଇସା ଦେଇଥିଲେ ତାଙ୍କ ବାପା ମୋ ବାପାଙ୍କ ଆକାଉଣ୍ଟକୁ, ତାଙ୍କ ସ୍ତ୍ରୀ ଆଉ ତାଙ୍କ ବୋହୂ ହେଲା ତାଙ୍କ ଆକାଉଣ୍ଟରେ ଦିଆ ହେଇଥିଲା। ଆଉ ସେଇ ମ୍ୟାଟରରେ ହିଁ ଆମେ ଚିହ୍ନା ପରିଚୟ ହେଇଥିଲୁ। ଯେହେତୁ ସିଏ ମୋ ବାପାଙ୍କର ବନ୍ଧୁଙ୍କ ପୁଅ, ମୁଁ ତାଙ୍କୁ ଭାଇ କରିଥିଲି, ତାଙ୍କୁ ଇଏ କରିଥିଲି, ରାକ୍ଷୀ ବାନ୍ଧିଥିଲି।
ଫଟୋ ବି ଅଛି ରାକ୍ଷୀର। ଆଉ ମୁଁ ଆଜ୍ଞା ତାଙ୍କ ସ୍ତ୍ରୀଙ୍କୁ ବି ଭାଉଜ ବୋଲି ଡାକୁଥିଲି। କିନ୍ତୁ ଯେହେତୁ ତାଙ୍କ ବାପା ଏକ୍ସପାୟାର କରିଗଲା ପରେ ଇଏ ପଇସା ଦେବା ଏପଟ ସେପଟ କଲେ, ମୋ ବାପା ମୋତେ କହିଲେ କି ପୁଅକୁ ଡାକିକି କହିଦେ, ଯଦି ଦେବା କଥା ଫୁଲ୍ ପଇସା ଦେଇକି ଫ୍ଲାଟ୍ ନେଇଯାଉ, ନହେଲେ ଆମେ ତା ପଇସା ଫେରେଇ ଦେବୁ। 27 ଲକ୍ଷ 50 ପାଖାପାଖି ଆମେ ନେଇଥିଲୁ। ସେଇଦିନ ହିଁ ମୁଁ ସେଇ କଥା ପାଇଁ ଡାକିଥିଲି ଆଉ ମୋର ରେପ୍ ହେଲା।
ମାନେ କିଛି ଗୋଟେ କଥାବାର୍ତ୍ତାରେ ବସା ହେଲା
ସିଏ ମୋତେ କହିଲେ ରେଜିଷ୍ଟ୍ରି କରିଦେ, ହେଲା, ମୁଁ ତୋତେ ବାହା ହେବି।
ଇଆଡ଼େ ଆସିଛନ୍ତି କଥାବାର୍ତ୍ତା ଫାଇନାଲ କରିବା ପାଇଁ, ଡିଲ୍ କରିବା ପାଇଁ, କିନ୍ତୁ ବାହା ହେବା ଇଏ କଣ ପାଇଁ?
ମୋ ପାଖରେ ହ୍ୱାଟ୍ସଆପ୍ ଚାଟିଂ ଅଛି ଆଜ୍ଞା। ସେ ମୋତେ ବାରମ୍ବାର ବାହା ହେବା ପାଇଁ, ବାହା ହେଇକି ତାଙ୍କର 2ଟା ଝିଅ, ତାଙ୍କ ସ୍ତ୍ରୀ ନାଁ ପ୍ରଜ୍ଞା ଦାସ, ତାଙ୍କର ବଡ଼ ଝିଅ ନାଁ ଋତୁପର୍ଣ୍ଣା, ତାଙ୍କର ସାନ ଝିଅ ନାଁ ଧାନ୍ବିକା ଦାସ। ତାର ବଡ଼ ଝିଅ 10th class DAV ଆପଣଙ୍କ କଳିଙ୍ଗନଗରରେ ଏବେ ପାସ୍ କଲ, ମାନେ ପରୀକ୍ଷା ଦେଇଛନ୍ତି। ତାଙ୍କ ସାନ ଝିଅ ବି ସେଇ DAV ସ୍କୁଲରେ ପାଠ ପଢ଼ୁଛନ୍ତି କଳିଙ୍ଗନଗର ଆଜ୍ଞା। ଗୋଟେ ଝିଅ ବୋଧେ 16-17 ବର୍ଷର, ଆଉ ଗୋଟେ ଝିଅ 6-7 ବର୍ଷର। ଦୁଇଟା ଘରେ ଝିଅ ଥାଇ ଗୋଟେ ଆଉ ଗୋଟେ ଝିଅର ରେପ୍ କରୁଛି ଗୋଟେ ଲୋକ। ସିଏ ଗୋଟେ କହିଥିଲେ କି ମୋ ପାଖରେ ହ୍ୱାଟ୍ସଆପ୍ରେ ବି ଅଛି କି ମୁଁ ତାଙ୍କୁ ଆଗରୁ ବି ଏଇ ଜିନିଷ ଜଣେଇଥିଲି। ସିଏ ଆଗଦର ମୋତେ ଗୋଡ଼ ଧରିକି ରିକ୍ୱେଷ୍ଟ କରିଥିଲେ କି ତାଙ୍କ ଆଖିରେ ଆପଣଙ୍କ ପାଇଁ ଭଲ ପାଇବା ଅଛି, ଆପଣ ତାଙ୍କୁ ଛାଡ଼ନ୍ତୁନି। ତାପରେ କହିଲେ କି ତୁମେ ତ ସିଙ୍ଗଲ ମଦର, ତୁମେ ତାଙ୍କ ସହିତ ଶୋଇବାରେ ଅସୁବିଧା କଣ? ଗୋଟେ ନାରୀ ଉପରେ ଯେତେବେଳେ ନିର୍ଯାତନା ହେବ, ସେ ଗୋଟେ ନାରୀକୁ ହିଁ କହିବ। ତା ମାଆଙ୍କୁ ବି ମୁଁ ମେସେଜ କରିଛି, ହ୍ୱାଟ୍ସଆପ୍ ଚାଟ୍ ଅଛି ମୋ ପାଖରେ, ଅନ୍ ରେକର୍ଡ ଅଛି। ହଁ, ତାପରେ ତ ଯେମାନେ ଯେତେବେଳେ ସ୍ତ୍ରୀ ଲୋକମାନେ ଶୁଣିଲେନି, ମୁଁ ବାଧ୍ୟ ହେଇକି ଥାନାକୁ ଯାଇଥିଲି। ଥାନାରେ ସେଇ ଜିନିଷଟାକୁ SI Baikunthanath Behera CCTV footage ଦେଖିକି ବି 20,000 ଟଙ୍କା ପାଇଁ ମୋରି ଆଗରେ ସ୍ପିକରରେ ଫୋନରେ କଥା ହେଇକି 20,000 ଟଙ୍କାରେ ମୋର ଇଜ୍ଜତ ନିଲାମ କରିଦେଲେ ଆଜ୍ଞା। ରେପ୍ ଭିଡ଼ିଓ ଦେଖିକି ତାକୁ ଏମିତି ଚାର୍ଜେସ୍ ଲଗେଇକି 41ରେ ଛାଡ଼ିଲେ। ହଁ, ମୁଁ 20,000 ଟଙ୍କା ଦେବି ଆଜ୍ଞା। ସାକ୍ଷୀ ବି ଅଛନ୍ତି ସେଇଠି। ମୋ ସହିତ ଯେଉଁମାନେ ଯାଇଛନ୍ତି, ସେମାନେ ବି ସେଇ ଅଡ଼ିଓଟା ଶୁଣିଛନ୍ତି। ମୁଁ ଆଜ୍ଞା ଗୁହାରି କରିଥିଲି। ହାରାସମେଣ୍ଟ ହେଲା ପାଇଁ ଡିସିପିଙ୍କୁ ମେସେଜ କଲି ହ୍ୱାଟ୍ସଆପ୍ରେ, ଡିସିପିଙ୍କୁ ମେସେଜ କରିଛି, ତାର ବି ଅଛି ଏଭିଡେନ୍ସ। ତାପରେ ବି ଯେତେବେଳେ ହେଲାନି, ମୁଁ CM ଗ୍ରିଭାନ୍ସକୁ ଗଲି। CM ଗ୍ରିଭାନ୍ସକୁ ଯେତେବେଳେ ଗଲି, CM ଗ୍ରିଭାନ୍ସକୁ ଗଲା ପରେ ଟିକେ ସେମାନେ ଚେତେଇଲେ। ଆଉ ମାଜିଷ୍ଟ୍ରେଟ୍ ଷ୍ଟେଟମେଣ୍ଟ ହେଲା ପରେ ସେଇ ଭିଡ଼ିଓଟା ଦେଖିକି ଅନରେବଲ୍ ମାଜିଷ୍ଟ୍ରେଟ୍ ତାକୁ ରେପ୍ ଚାର୍ଜ ତାକୁ ଟର୍ନ କଲେ। ତାହେଲେ ଆଜି ଯଦି ମାନସ ଦାସ ଏଇ ଜିନିଷ ଦାବି କରୁଛନ୍ତି କି ବାଡ଼ାବାଡ଼ି ହେଇଥିଲା, ତାହେଲେ ମାଜିଷ୍ଟ୍ରେଟ୍ ଯେଉଁ ଜିନିଷ ଦେଖିଲେ ମିଛ ନା ଗଣମାଧ୍ୟମ ଯେଉଁ ଦେଖୁଛି ମିଛ? ସେ CCTV ମିଛ? ସେଇଟା ବାଡ଼ାବାଡ଼ି ହେଇଥିଲା। ମାଜିଷ୍ଟ୍ରେଟ୍, ଅନରେବଲ୍ ମାଜିଷ୍ଟ୍ରେଟ୍ ତାକୁ ରେପ୍ ଚାର୍ଜେସ୍ ଦେଇଛନ୍ତି। ତା ମାନେ ମାନସ ଦାସର ଷ୍ଟେଟମେଣ୍ଟ କ'ଣ? ସେ ନିଜକୁ ଆଇନଜୀବୀ କହୁଛି ଆଜ୍ଞା, ଗୋଟେ ସୁଧ ବେପାରୀ, ତା ନାଁରେ ଗଦା ଗଦା କେସ୍ ଅଛି ସୁଧ ନେବାର ଆଜ୍ଞା। ଯଦି ସେ କହୁଛି ସେ ଗୋଟେ କମ୍ପାନୀ, ହଁ, ଚାକିରି ଦେଇଛି, ତାର କୋଉ କମ୍ପାନୀରେ ଚାକିରି ଦେଇଛି ତାର ଆପଣ କମ୍ପାନୀର ମାଗନ୍ତୁ ନା, କମ୍ପାନୀର ନାଁ ମାଗନ୍ତୁ, ROC ମାଗନ୍ତୁ। ସେ ଯଦି 4 କୋଟି 5 କୋଟି GST ମାଗନ୍ତୁ, 3 ବର୍ଷର ବାଲାନ୍ସ ସିଟ୍ ମାଗନ୍ତୁ। ମୁଁ ଏମ୍ପ୍ଲୟି ଥିଲି, ମୋ ସାଲାରୀ ସ୍ଲିପ୍ ମାଗନ୍ତୁ ଆଜ୍ଞା। ମୋ କାରର ଲୋନ୍ ଗୋଟେ SBIରେ ଅଛି, ଯେଉଁଥିରେ କି ମୁଁ ଆଉ ମୋ ବାପା ହେଉଛୁ, ବାପା ହେଉଛନ୍ତି କୋ ଓନର୍। ଗୋଟେ BMW ଗାଡ଼ି ଯେଉଁଟା ଥିଲା, ସେଥିରେ ମୁଁ ଆଉ ମୋ ଭିଣେଇ ହେଉଛନ୍ତି କୋ ଓନର୍। ଆଉ ଗୋଟେ ଏବେ ବି ଜିପ୍, ଗୋଟେ BMWଟା ତ ମୁଁ ବିକି ସାରିଲିଣି। BMWଟା ବିକି ସବୁ ଜିନିଷ ମୁଁ ଲୋନ୍ରେ କରିଛି, ମୁଁ ଲୋନ୍ରେ କରିଛି। ଲୋନ୍ ଷ୍ଟେଟମେଣ୍ଟ ଦେଇଦେବି, ଲୋନ୍ ଷ୍ଟେଟମେଣ୍ଟ ଦେଇଦେବି, ଲୋନ୍ ମୋ ଆକାଉଣ୍ଟରୁ ପଇସା କଟୁଛି ସେଇଟା ବି ଦେଇଦେବି। ତୁ ଯଦି ପଇସା ଦେଉଥିଲୁ, ତୁ ନିଜ ନାଁରେ ଗାଡ଼ି କିଣିଲୁନୁ, ମୋ ପାଇଁ କାହିଁ ଗାଡ଼ି କିଣିଥିଲୁ? ମୋତେ ଗୋଟେ ଏମ୍ପ୍ଲୟିକୁ ଗାଡ଼ି 2-2.5 କୋଟି ଟଙ୍କା ପାଇଁ ଘର କାହିଁ ଦିଏଲା ଗୋଟେ ଲୋକ? ତଦନ୍ତ କରାଯାଉ, ତଥ୍ୟ ବାହାର କରାଯାଉ। ଗଣମାଧ୍ୟମରେ ତ ବହୁତ କିଛି। ମୁଁ ଯାହା କହୁଛି ଆପଣଙ୍କୁ ତଥ୍ୟ ଦେଇକି କହିଥିଲି। ଗୋଟେ ସ୍ତ୍ରୀ ଲୋକ ଯଦି ତା ରେପ୍ ଭିଡ଼ିଓ ଭାଇରାଲ କରୁଛି। ଏଇଟା ହେଉଛି ମାନସ ଦାସଙ୍କର ନମ୍ବର, ଆପଣ ଚାହିଁଲେ ଟ୍ରୁ କଲରରେ ଦେଖିପାରିବେ। ଏଇଗୁଡ଼ା ହେଉଛି ଝିଅମାନଙ୍କ ଫଟୋ, ଆଉ ଏଇଟା ହେଉଛି ତାଙ୍କର ଝିଅ ଦଲାଲିର ପ୍ରୁଫ୍। ସିଏ ଗୋଟେ ସେତିକି ଗୋଟେ ସ୍କ୍ରିନସଟ୍, ଗୋଟେ ଲୋକ ତା ସ୍କ୍ରିନସଟ୍ ଦେଇଥିଲା କି ଆଜ୍ଞା ମାନସ ଦାସ ନମ୍ବରରୁ ମୋତେ ଏମ୍ପାୟାର୍ସ ହୋଟେଲ ଡକାଉଛି ଝିଅ ଦଲାଲି କରିକିରି। ହେଲା, ଏଇଟା ହେଉଛି ତାଙ୍କ ନମ୍ବର, ଆପଣ ଦେଖିପାରିବେ। ହେଲା, which one talk him ନମ୍ବରଟା ହେଉଛି ଏଇଟା, ଆପଣ ଦେଖିପାରିବେ, ଏ ନମ୍ବର କାହାର ଜାଣିପାରିବେ।
Which one? Talk him on WhatsApp. Say that you are waiting at Empire. Talk him. ଯୋଉ ଲୋକ ଏଇ ଧନ୍ଦା କରୁଛି, ସିଏ କ'ଣ ଫେଭର କାହାକୁ ଦଉଥିବ, ସିଏ ହିଁ କହିପାରିବ। ଗୋଟେ କଣ୍ଟା ଏମିତି ଗିଳିଛନ୍ତି କିଛିଟା ଷ୍ଟାଫ, ନା ବାନ୍ତି କରିପାରୁଛନ୍ତି ନା ଗିଳି ପାରୁଛନ୍ତି। ସେଇଥିପାଇଁ ଏତେ ବଡ଼ ବଡ଼ ଆଲିଗେସନ, ଏତେ ବଡ଼ ବଡ଼ ଏଫଆଇଆର ରେଜିଷ୍ଟର ହେଲା ପରେ ବି ସେ ଧରା ପଡ଼ୁନି। ମୋର ଗୋଟିଏ ଦାବି କି ମୋର ବେଲ୍, ତାର ବେଲ୍ ହେଲା, ବେଲ୍ ହେଲା ପରେ ତାପରେ ଗୋଟେ କଣ୍ଡିସନରେ ସେ ବେଲ୍ ପାଇଛି କି ସେ ଭିକ୍ଟିମକୁ ଟେରରାଇଜ କି ଭିକ୍ଟିମକୁ ଇଏ କରିବେନି। କରିଲା ପରେ ବି ଚାରି ଚାରି ଥର ମୋ ଘରେ ପଶିଛି, ସିସିଟିଭି ଫୁଟେଜ ଅଛି ଚନ୍ଦ୍ରଶେଖରପୁରରେ। ହଁ, ମୋର ଯିଏ ଘରେ ଭଡ଼ାଟିଆ ରହୁଥିଲେ, ତାଙ୍କ ଭିତରୁ ସମସ୍ତେ ଅଛନ୍ତି ଯେଉଁମାନେ କୋର୍ଟକୁ ସାକ୍ଷୀ ପାଇଁ ଯିବେ। କହିଲା ରେପ୍ ଚାର୍ଜେସ୍ ହଟେଇବା ପାଇଁ କୁହ, ନହେଲେ ଆଉ ଥରେ ରେପ୍ କରିବି। ଆଜ୍ଞା, ଆମେ ଟ୍ରେସପାସିଂ କେସ୍ ଲଗେଇକି ଛାଡ଼ିଦେଲେ। ଯୋଉଠି କଣ୍ଟେମ୍ପ୍ଟ ଟୁ କୋର୍ଟ ହେଇଛି, ସେଇଠି ଗୋଟେ ଆଇଆଇସି, ଚନ୍ଦ୍ରଶେଖରପୁରର ଆଇଆଇସି ଆଉ ଦେବ ସାମନ୍ତରାୟ ଟ୍ରେସପାସିଂ ଲଗେଇକି, ଆଶ୍ଚର୍ଯ୍ୟ କଥା, ଆଶ୍ଚର୍ଯ୍ୟ, ବ୍ୟାକ୍ ଡେଟ୍ରେ ଦେବ ସାମନ୍ତରାୟ, ମୋ ବାପା 72 ବର୍ଷର ଗୋଟେ ଲୋକ, ବ୍ୟାକ୍ ଡେଟ୍ରେ ମାନସ ଦାସଙ୍କ ପାଇଁ ଗୋଟେ ଏଫଆଇଆର ରେଜିଷ୍ଟର କରାହେଇଛି। ସେଗୁଡ଼ା ସବୁ ଆଜ୍ଞା କହିଛି, ସବୁ କହିଛି ସାର୍, ସବୁ ଏଭିଡେନ୍ସ ଦେଇଛି। ହଁ, ମୋତେ ହ୍ୱାଟ୍ସଆପ୍ରେ ମୋ ଅଛି, ସ୍କ୍ରିନସଟ୍ ଅଛି। ହ୍ୱାଟ୍ସଆପ୍ରେ ମୋତେ ରାତିରେ ଫୋନ୍ କରିକି 13 ମିନିଟ୍ ରାତିରେ ଗପିବା ମାନେ କ'ଣ କୁହାହେଇଛି, ଦବଙ୍ଗିଆ ତରିକାରେ କାହିଁ କଥା ହେଉଛନ୍ତି, ମୋ ସହିତ ଟିକେ ଲବଙ୍ଗିଆ ତରିକାରେ କଥା ହୁଅନ୍ତୁ। ୟା ମାନେ କ'ଣ? ଗଙ୍ଗାଧର ରାଉଳ, ଏସ୍ଆଇ ଗଙ୍ଗାଧର ରାଉଳ। ସିପିଙ୍କ ପାଖକୁ ଯିବା ପାଇଁ ମୁଁ ଡରୁଛି, କାହିଁକିନା ବିନା ତଥ୍ୟରେ ଯେତେବେଳେ ସିଏ ଏତେ ଜିନିଷ କହିଦେଇଛନ୍ତି, ସେ ଗୋଟେ ରେସ୍ପେକ୍ଟେବଲ୍ ପୋଜିସନରେ ଅଛନ୍ତି। ମୁଁ ତାଙ୍କୁ ବ୍ଲେମ୍ କରୁନି, କିନ୍ତୁ ଯାହା ବି କରୁଛନ୍ତି ତାଙ୍କୁ ସତ ମିରର ଦେଖାଉଛି କି ଗ୍ରାଉଣ୍ଡ ଲେଭେଲରେ କେମିତି କାମ ହେଉଛି। ଆଉ ୟା ପାଇଁ ଆପଣ ଫେସ୍ ଶୁଣି, ହଁ, ତାପରେ ମୁଁ ଚନ୍ଦ୍ରଶେଖରପୁର ଥାନାରେ ତା ନାଁରେ ଅଭିଯୋଗ କଲା ପରେ ସେଇଟା ବି ତ କମିଶନରେଟ୍ ଅଫ୍ ପୁଲିସ ଅଣ୍ଡରରେ ଆସୁଛି। ନିହାତି ସେଇଟା ଯାହା ହେଲେ ବି ଗୋଟେ ପୋର୍ଟାଲରେ ସେଟା ହେଇଥିବ, ଏଫଆଇଆର ହେଇଛି, ଆରେଷ୍ଟ କାହିଁ କରାଯାଉନି? ସିପି ସେଇଟା କାହିଁକି ଏକ୍ସପ୍ଲାନେସନ୍ ଚନ୍ଦ୍ରଶେଖରପୁର ଥାନାକୁ ମାଗୁନି କି ଦିଟା ତାର ଘରେ ଟ୍ରେସପାସିଂ ହେଲା, ସେ ଗୋଟେ ରେପ୍ ଭିକ୍ଟିମ୍ ଅର୍ଡରରେ ଥାଇକି, ମାନେ ଗୋଟେ କଣ୍ଡିସନାଲ ବେଲ୍, ସେଇ ଜିନିଷ ତ ମୁଁ ଆପଣଙ୍କୁ ଯୋଉ ଜିନିଷ ଆପଣ କ୍ୱେଶ୍ଚିନ୍ କରୁଛନ୍ତି, ସେଇ କ୍ୱେଶ୍ଚିନ୍ ମୋର ସିପିଙ୍କ ପାଖରେ ଅଛି। ମୋର ଗୋଟିଏ ଦାବି, ମାନସ ରଞ୍ଜନ ଦାସ ଯେହେତୁ କୋର୍ଟ ଅର୍ଡରଟାକୁ ଉଲ୍ଲଂଘନ କରିକି ମୋ ଘରେ ପଶିଛି, ମୋତେ ଧମକ ଦେଇଛି, ମୋତେ ପୁଣି ରେପ୍ କରିବାର ଧମକ ଦେଇଛି, ମୋ ପିଲାକୁ ବାଡ଼େଇଛି, ତାକୁ ଆରେଷ୍ଟ ତୁରନ୍ତ କରାଯାଉ। କାହିଁକି ନା ସେ କଣ୍ଡିସନାଲ ବେଲ୍ରେ ଥିଲା, ତାପରେ ବେଲ୍ କଣ୍ଡିସନକୁ ସିଏ ପ୍ରୋହିବିଟ୍ କରିଛି, ତାକୁ ଆରେଷ୍ଟ କରାଯାଉ। ମୋର ଏଇ ଧାରଣା ସରିଯିବ ଆଉ ପ୍ରପର ତଦନ୍ତ କରାଯାଇକି ମୁଁ ସିଏମ୍କୁ ଦେବି। ଯଦି ସିପି ମୋ କଥା ରଖିଲେ ତ ମୁଁ ବହୁତ ବହୁତ ଧନ୍ୟବାଦ ଜଣେଇବି ତାଙ୍କୁ, କିନ୍ତୁ ଯଦି ମୋ ସିପି ରଖିଲେନି, ମୋର ଦାବି ଏଇଆ, ସିପି ମୋ ସହିତ ଭିତରେ କଥା ହୁଅନ୍ତୁ, ବାହାରେ କଥା ହୁଅନ୍ତୁ, ଯୋଉଠି କଥା ହୁଅନ୍ତୁ, ମୋର ଗୋଟିଏ ଦାବି, ମାନସ ଦାସ ଯୋଉଠି କୋର୍ଟର ଅର୍ଡର ଭାଙ୍ଗିକିରି ସିଏ ଯାଇକି ମୋ ଘରେ ପଶିଛି, ଏଫଆଇଆର ରେଜିଷ୍ଟର ହେଇଛି, ତାକୁ କାହିଁ ଆରେଷ୍ଟ କରୁନାହାନ୍ତି ଚନ୍ଦ୍ରଶେଖରପୁର ଥାନାବାଲା? ମୋର ଶେଷ ନିଷ୍ପତ୍ତି, ମାନସ ରଞ୍ଜନ ଦାସ ତୁରନ୍ତ ଆରେଷ୍ଟ ହଉ, ତାର ଗନ୍ ଲାଇସେନ୍ସ କ୍ୟାନସଲ କରାଯାଉ, ତା ବାର ଲାଇସେନ୍ସ କ୍ୟାନସଲ କରାଯାଉ। କାହିଁକିନା ଯୋଉ ଲୋକ ଆଇନଜୀବୀ କହୁଛି ଆଉ ଆଇନର ଅର୍ଡର ବି ମାନୁନି, ନିଜକୁ ବିଲ୍ଡର ବି କହୁଛି, ମୁଁ ତ ଆଜି ପର୍ଯ୍ୟନ୍ତ ଜାଣିପାରୁନି ସେ କ'ଣ, କମ୍ପାନୀର ନାଁ କ'ଣ ତାର। ସେ ଗଣମାଧ୍ୟମରେ ନିଜେ ଡିକ୍ଲେୟାର କରୁଛି ସେ ବିଲ୍ଡର, ତାର ଗୋଟେ କମ୍ପାନୀ ଅଛି। ତାହେଲେ ସେ ପ୍ରେସ୍ ମିଟ୍ ଆଇନଜୀବୀ ହିସାବରେ କେମିତି କରୁଛନ୍ତି? ମୁଁ ଆଜ୍ଞା ବଞ୍ଚିବା ପାଇଁ ଷ୍ଟ୍ରଗଲ୍ କରୁଛି ମୋ ଛୁଆ ପାଇଁ। ମୋ ଛୁଆକୁ ଆପଣ ଦେଖିଛନ୍ତି, ମୁଁ ଏବେ ଆସିଥିଲା ବି। ମୁଁ ବଞ୍ଚିବା ପାଇଁ ଚେଷ୍ଟା କରୁଛି। ମୁଁ କାହାକୁ ଧମକ ଦଉନି କି ମୁଁ ମାରିଦେବି ନିଜକୁ, ପୋଡ଼ିଦେବି ନିଜକୁ, ଏଇଗୁଡ଼ା ଧମକ ଦଉନି। ମୁଁ ବଞ୍ଚିବାକୁ ଚାହୁଁଛି ଆଉ ମୋତେ ବଞ୍ଚିବାକୁ ଦିଆଯାଉ। ଯଦି ମୋତେ ବଞ୍ଚିବାକୁ ନ ଦିଆଗଲା, ଗୋଟେ ଲୋକ ସାଚୁରେସନରେ ପହଞ୍ଚିଲା ପରେ ମୁଁ ମାରିବା ପୂର୍ବରୁ ମୋ ଛୁଆକୁ ମାରିବି, ମୋ ବାପାକୁ ମାରିବି ଆଉ ନିଜେ ମାରିବି।
ଦେଖୁଥିଲେ ଘୁଙ୍ଗୁର ମିଶ୍ର, ଯାହାକି କୋହବର କଥା ଶୁଣୁଥିଲେ କି ତାଙ୍କ କହିବା କଥା କି ଯେପର୍ଯ୍ୟନ୍ତ ସେ ନ୍ୟାୟ ନ ପାଇଛନ୍ତି, ସେ ପର୍ଯ୍ୟନ୍ତ ସେ ଏଇଠି ବସିବେ। କମିଶନର ପୋଲିସ ପାଖକୁ ସେ ଯାଇପାରୁନାହାନ୍ତି, ଯେହେତୁ ତାଙ୍କର ବିଭିନ୍ନ କଥା କହିଲେ କି ସେଦିନ ମୁଁ କିଛି ନ କରିକି ମୋ ନାଁରେ କହିଲେ କି ମୁଁ ଘରେ ବୋମା ଫୁଟେଇଛି, ଏମିତିକି ଲାଇସେନ୍ସ ପାଇଁ ମୁଁ ବୋମା ଫୁଟେଇଛି, ଯାହାକୁ ନେଇକି ମୋ ନାଁରେ ଆଲିଗେସନ୍ ଆସିଥିଲା। ତାପରେ ବିଭିନ୍ନ କଥାକୁ ନେଇକି ସେ ଓଲଟା କେସ୍ କରିଛନ୍ତି କି ତାକୁ ସେ ଶୁଣି ନାହାନ୍ତି।
ତାହେଲେ ମୁଁ ଯଦି ସିପି ଅଫିସ ଭିତରକୁ ଯିବି, ମୋତେ କାହିଁକି ପୁଣି ମିଛ କେସ୍ରେ ନ ଫସାଇ ଦେବେ? ତେଣୁକରି ସେ ଚାହୁଁଛନ୍ତି ଏଇଠି ସିପି ଆସନ୍ତୁ, ଏଇଠି କଥାବାର୍ତ୍ତା କରନ୍ତୁ। ଯଦି ବା ଚାହୁଁଛନ୍ତି ତାଙ୍କର କିଛି ନ୍ୟାୟ ଦେବା ପାଇଁ, ତାହେଲେ ଏଇଠି ସେ ନ୍ୟାୟ ଦିଅନ୍ତୁ, ନହେଲେ ଯାହା ଶେଷ କଥା କହିଲେ, ଶେଷରେ ଯାହା ପଦକ୍ଷେପ ନେବେ ତା ପାଇଁ ସରକାର ଦାୟୀ ହେବେ ବୋଲି ଏକଥା ମଧ୍ୟ କହିଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିଶ୍ୱଜିତଙ୍କ ସହ ଜିଆ ଆବେଦିନ, ସୂଚନା ଟିଭି।